ଫେବୃଆରୀ 9ରୁ ଭାରତ ଅଷ୍ଟ୍ରେଲିଆ ପ୍ରଥମ ଟେଷ୍ଟ ମ୍ୟାଚ୍। ଏଥିରେ ଏହିପରି ରହିପାରେ ଭାରତର ପ୍ଲେଇଂ 11। ରୋହିତ ଏହି ଖେଳାଳିଙ୍କୁ କରିପାରନ୍ତି ଅଣଦେଖା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଫେବୃଆରୀ 9ରୁ 13 ନାଗପୁରରେ ଖେଳାଯିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ସକାଳ 9:30ରେ ଆରମ୍ଭ ହେବ। 2004 ପରଠାରୁ ଅଷ୍ଟ୍ରେଲିଆ ଭାରତରେ ଟେଷ୍ଟ ସିରିଜ ଜିତି ନାହିଁ। 2 ବର୍ଷ ମଧ୍ୟରେ ଟେଷ୍ଟ ସିରିଜ ଭାରତୀୟ ମାଟିରେ ଖେଳାଯାଉଛି। 2017 ମସିହାରେ ଭାରତରେ ଖେଳାଯାଇଥିବା ଶେଷ ଚାରୋଟି ମ୍ୟାଚ୍ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ 2-1ରେ ପରାସ୍ତ କରିଥିଲା। ତେବେ ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ଯେକୌଣସି ଭାବେ ଅଷ୍ଟ୍ରେଲିଆ ବିପକ୍ଷ ଚାରି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଜିତିବାକୁ ଚାହିଁବ। ଏଭଳି ପରିସ୍ଥିତିରେ ନାଗପୁରରେ ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ କ୍ୟାପ୍ଟେନ୍ ରୋହିତ ଶର୍ମା ନିଜର ଶ୍ରେଷ୍ଠ ଚୂଡ଼ାନ୍ତ ଏକାଦଶ ସହିତ ମଇଦାନକୁ ଓହ୍ଲାଇବେ। ଏହା ସହିତ ଏହି ଶ୍ରେଷ୍ଠ ଏକାଦଶରୁ ତାଙ୍କର ଜଣେ ବଡ଼ ଖେଳାଳିଙ୍କୁ ମଧ୍ୟ ଅଣଦେଖା କରିବେ। ତେବେ କ୍ୟାପ୍ଟେନ୍ ରୋହିତ ଶର୍ମା ଚୂଡ଼ାନ୍ତ ଏକାଦଶରୁ ଚାଇନା ମ୍ୟାନ୍ ସ୍ପିନର କୁଲଦୀପ ଯାଦବଙ୍କୁ କୁର୍ବାନ ଦେବେ, କାରଣ ସେତେବେଳେ ଖେଳୁଥିବା ଏକାଦଶରେ କୁଲଦୀପ ଯାଦବଙ୍କ ପାଇଁ କୌଣସି ସ୍ଥାନ ବାକି ନାହିଁ। ଅନ୍ୟପଟେ ଅଧିନାୟକ ରୋହିତ ଶର୍ମା ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଦ୍ରୁତ ବୋଲର ଭାବରେ ଟିମ୍ ଇଣ୍ଡିଆର ଚୂଡ଼ାନ୍ତ ଏକାଦଶରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କୁ ସ୍ଥାନ ଦେବେ। ଏଭଳି ପରିସ୍ଥିତିରେ ଉମେଶ ଯାଦବ ଏବଂ ଜୟଦେବ ଉନାଦକଟଙ୍କୁ ଦଳରେ ସ୍ଥାନ ମିଳିବ ନାହିଁ। ନାଗପୁର ଟେଷ୍ଟରେ ଭାରତର ଚୂଡ଼ାନ୍ତ ଏକାଦଶ ଏହିପରି ହୋଇପାରେ: ରୋହିତ ଶର୍ମା, କେଏଲ ରାହୁଲ, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଶୁଭମାନ ଗିଲ୍, ରବୀନ୍ଦ୍ର ଜାଡେଜା, କେଏସ୍ ଭରତ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନ, ମହମ୍ମଦ ସାମି ଏବଂ ମହମ୍ମଦ ସିରାଜ।